ଜିନିଷଟା କ'ଣ, ସେମାନେ ପଟେଇବା ଆଗରୁ ମତେ ତାକୁ ପଟେଇବାର ଅଛି, କାରଣ ହାତରୁ ମାଲଟା ଖସିଗଲେ ଦିଲଟା ପୁରା ଧଡ଼ିଛି। ନାଇଁ, ଆଗ ମୋର, ତାପରେ ଯାଇକି ଯାହାର, କାରଣ ସର୍ବ ହେଇଟି ହ୍ୟାଲୋ।
ହେଇଲୋ କଣ? ହେଇଲୋ କଣ? ଆଁ, ହେଇଲୋ କଣ? ମୋର କଣ ନାଁ ନାହିଁ?
ଆଉ ସେଇଟା କଣ ବାଳ ମୁଁ ଜାଣିଛି? କଣ ତମ ନାଁ?
ସସ୍ମିତା।
ଆଚ୍ଛା ଆଚ୍ଛା, ସସ୍ମିତା, ଟିକେ ଟିକେ ଶୁଣିଲ।
କଣ ହେଲା?
ନାଇଁ ନାଇଁ, ମୁଁ କଣ କହୁଥିଲି କି ସିଏ କଦଳୀ କିଛିଟା ରଖିଥିଲି ତ, ମୁଁ ତମକୁ ଦେବି ଦେବି ବୋଲି ହଉଛି, କିନ୍ତୁ ଦେଇପାରୁନି। କାହିଁ କହିଲ? ମୋର ସେ ନଡ଼ିଆ ସିଂଟା ମନେ ପଡ଼ିଲା। ସେ କହିଥିଲା ମୋ ନଡ଼ିଆ ନେଇ ପୂଜା କରିଦିଅ, ତମେ କହିଲ ତା ନଡ଼ିଆ ବାଡ଼େଇ ଦବ। ଏଇଟା ମୋର କଦଳୀଟା ନା, ମୋର ଭରସା ପାଉନି, କାଳେ ଉଙ୍ଗଳିକିରି ଭାଙ୍ଗିଦବ।
ତମେ ଗୋଟେ କାମ କରୁନ, ନେଇକି ନନାଙ୍କୁ ଦଉନ।
ନା, ତମେ ବୁଝିପାରୁନ, ନନାକୁ ଦେଲେ ସିଏ ମତେ ପୁରା କଳା କନା ବୁଲେଇ ଦଉଛନ୍ତି। ତମେ ଯଦି ମୋ ପାଇଁ ନେଇ ଦେଇଦବ, ତମକୁ ଦେଖୁ ଦେଖୁ ନନା ମାଗଣା କରିଦେବେ।
ନାଇଁ ନାଇଁ, ତମର ଟିକେ ଦୋଷ ରହୁଛି।
କୋଉ ଦୋଷ?
ଇଣ୍ଡି ମରା।
ଆଁ, ଏଟା ଘାସରେ ପଡେ ଘାସ ମରା।
ସେଇଟା ଘାସ ମରା, ଆଉ ତମେ ହଉଛ ଏଣ୍ଡି ମରା। ଛାଡ, ନିଅ ଭୋଗ ଟିକେ ନିଅ।
ମତେ ଖୁଆଇଦେଲେ। ହଁ।
ନିଅ।
ଏଥିରେ ଘିଅ ପଡିଛି ନା କଣ?
ଆମର ସବୁଥିରେ ଘିଅ। ଭାତରେ ଘିଅ, ଡାଲିରେ ଘିଅ, ଭଜାରେ ଘିଅ, ତରକାରୀରେ ଘିଅ।
ଆଉ ତମ ଗୋଷ୍ଠୀରେ?
ଏଇଟା ଟିକେ ହାର୍ଡ ହଉଛି, ମୋ ହାଡ ଶୁଳେଇ ହଉଛି। କଣ କହିବାର ଅଛି ସିଧା।
ମୁଁ କଣ କହିଲି ଏତେ ତମର କୋଉ ସିମ୍?
ମୋର ବୋର୍ଡ। ଆଉ ତମର?
ମୋର ଚିତି ବଡା।
ଆଚ୍ଛା, ତମର କଣ ଦରକାର କହିଲ?
ମୋର ତମେ, ତମ ଘର, ତମ ଠିକଣା, ତମ ଦାଣ୍ଡ ଦୁଆର, ମତେ ନାଗେ ନିଜର, ଦିଅ ଫୋନ ନମ୍ବର ଟିକେ ଆଉ।
ଓ, ତମେ ଏଇ ବିଷୟଟାକୁ ତମେ ବୁଲେଇ ବୁଲେଇ ପୁରା ମଶା ଧୂପ କରିସାରିଲଣି।
ହଁ, ସେମିତି ଟିକେ ଆଉ।
ହଉ ଲେଖ। ମୁଁ ଆଜି ସକାଳ 7ଟାରେ ଉଠିଲି। ତା ଭିତରେ ମୋ ବୋଉ ମତେ 2 ଥର ଡାକି ସାରିଲାଣି। ଆଉ ମୁଁ ଉଠିକି ମୋ ଫୋନ ଚେକ୍ କଲା ବେଳକୁ ତା ଦେହରେ 0% ଚାର୍ଜ। ଆଉ ମୁଁ ସେ ଫୋନଟାକୁ ଚାର୍ଜ ଲଗେଇ ଦେଇକି ଗଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସିଲା ବେଳକୁ ଫୋନରେ ହଉଛି 51% ଚାର୍ଜ। ତାପରେ ମୁଁ ଫୋନ ନେଇକି ସିଧା ମନ୍ଦିରକୁ ପଳେଇ ଆସିଲି। ମନ୍ଦିରରେ ଆସି ପହଞ୍ଚିଲା ବେଳକୁ ଏଇ ନଡ଼ିଆ କିଣିବା ପାଇଁ ଗୋଟେ ଦୋକାନୀ ପାଖକୁ ଗଲି। ଆଉ ସେ ଦୋକାନୀକି ନଡ଼ିଆ କଥା ପଚାରିଲୁ, ମତେ କହୁଛି 55 ଟଙ୍କା। ଆଉ ମୁଁ କହିଲି 8 ଟଙ୍କା ହବନି? ସେ କହିଲା ନାଇଁ ନାଇଁ, ତମର ନାଇଁ ମୋର ନାଇଁ, ଟୋଟାଲି ଉପରେ 50 ଟଙ୍କା ଦିଅ ଆଉ ନେଇଯାଅ। ତାପରେ ମୁଁ ନେଇ ପଳେଇ ଆସିଲି।
ସାହିତ୍ୟ ଦିଦିଙ୍କୁ ମୁଁ ଫୋନ ନମ୍ବର ମାଗି ଦେଇଛି ଆଉ ନହେଲେ ଏଭଳି ଏକାଙ୍କିକା କାହିଁ ଆଜି ଶୁଣିଥାନ୍ତି। ଆରେ ଭାଇ ରେ, ତମ ଫୋନ ନମ୍ବରଟା ମତେ ଦିଅ।
ଶୁଣ, ତାର ଦେହରେ ନମ୍ବର ଅଛି, ଲେଖିଦିଅ।
ହେଇଠି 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 ଶୁଣ, ହେଲା, ମୁଁ ତ ସେଠିକି ଯାଉଛି ଘର ଠିକ ନା, ତାହେଲେ ତମକୁ ଛାଡ଼ିଦେବି ଆଉ।
ହଉ।
କାହିଁ ଆଉ ତମେ ଚାଲିକି ଯିବ? ନମ୍ବରଟା ଆଜି ଦିନ କାଲି ଦବ, ଆଜି ହେଇନି କାଲି ହବା, ଏଥିରେ କଣ ଅଛି? ଆଉ ଆମେ କଣ ଏଠି ରଖିବା କି? ବସ, ବସିଲା। ହଁ, ତମ ଘର ଆଇଲା ଭାଇ।
ହଁ।
ଟିକେ ଦାଣ୍ଡକୁ ଆସିଲ।
କାଇଁ, ତମେ ଏଠିକି ଆସୁନ।
ଝିଅ ପିଲା ଲେଡିଜ ତ ନା, ଓହ୍ଲେଇ ପାରୁନି ଆଉ।
କାଇଁ, ଏଇଠି କହିପାରିବନି?
ଲେଡିଜ ତ ନା, ଓହ୍ଲେଇ ଗଲା ବେଳକୁ ଗୋଟେ।
ହଉ, ଯାଉ ଯାଉ ଯାଉ।
ଦାଣ୍ଡକୁ ପଟି ଅଛି?
ପଟି?
ପଟି ପାରନ୍ତି?
ହଁ, ପଟି ଅଛି।
କେତେ ପଇସା?
ପଟି 300 ଟଙ୍କା।
ଆଇଲା ଆଇଲା, ଗୋଟେ ଆଇଲା। ସେ ନେଳି ଟାଣିବ।
ନେଳି କଲରଟା?
ଆଉ ବିଜେଡି ଲୋକ ନା ଆମେ।
ସବୁ ତ ବିଜେଡି ଆଉ।
ରଙ୍ଗ ଦେ ତୁମ ହେ ନେଳିଆ, ବଢିଆ ଲାଗୁଛି।
ଆଉ କଣ ଦରକାର?
ଏଟା କେତେ ଜଣ ଶୋଇପାରିବେ? 3 ଜଣ, 2 ଜଣ, 2 ଜଣ।
8 ଜଣ ଖଣ୍ଡେ ଶୋଇପାରିବେ।
8 ଜଣ ଆଉ ଅଛି କଣ? 8 ଧଇଲ ଧଇଲ ଧଇଲ, କୋଅପରେଟିଭ କର। ହଁ, ଇଏ ମାଣ୍ଡି ଅଛି?
ହଁ, ମାଣ୍ଡି ଅଛି।
ହଁ, ମାଣ୍ଡି ଗୋଟା।
ମାଣ୍ଡି ଗୋଟେ।
କେତେ ପଇସା?
ମାଣ୍ଡିଟା 150 ଟଙ୍କା।
150 ଟଙ୍କା ମାଣ୍ଡି ଗୋଟା। ଭଲ ଅଛି ନା?
ମତେ କହୁଛ?
ଆରେ କହୁଛି ତମେ ଅଛ ବୋଲି ନା ଆଉ।
ଦୋକାନ ବେପାର ଚାଲିଲେ।
ଏ ବଢିଆ ଫୁଲ ପଡିଛି। ଆଉ ଗୋଟେ ଏଇଟା ମଣ୍ଡା ଫୁଲ ନା?
ହଁ, ବ୍ରାଣ୍ଡେଡ ମାଣ୍ଡି ଏଇଟା।
ବ୍ରାଣ୍ଡେଡ ବ୍ରାଣ୍ଡେଡ। ଏ ଧଇଲ, ଏଥିରେ ଦି ଜଣ ହେଲେ ବି ଚଳିବ ନା? ଏଥିରେ ଜାକି ଜାକି ଶୋଇଲେ ହବ ନା?
ଦି ଜଣ।
ଆରେ ଗୋଟେ ତମେ କାହିଁ ସିରିୟସ୍? ଆଉ ଘୋଡ଼ି ହବାକୁ କଣ ଅଛି?
ଗୋଡ଼ିଆ କମଳ ଅଛି।
ଅଛି?
ହଁ।
କେତେ ପଇସା?
300 ଟଙ୍କା।
ଆଇଲ ଆଇଲ ଆଇଲ, ଗୋଟେ ଆଇଲ।
କମଳ ବି ଦରକାର।
କମଳଟା ଆଣିଲେ କି ଘୋଡ଼ି ହେଇଯା ଗୋଟେ।
ଭିଜିଆ।
ଆରେ ହେଇ ଯିବୁ ଆମେ।
ହାରି ଯାଇଥିଲା ବହୁତ।
ଏ ତ ବଢିଆ ଜିନିଷ, ଦୁବାଇ କି? ହଁ।
ଲଣ୍ଡନ ମଗେଇଛି।
ବାহ, ବଢିଆ ହେଇଛି। ଦେଖିଲେ, ମତେ ଦେଖିପାରୁଛ? ଏଇ ତ ବଢିଆ ହେଇଛି। କିଏ ଦେଖିବେ ନା ନା, ଇଏ ସୁବିଧା ହବ ଆକୁ। ଦେଖିଲେ କମେଟା ଦେଖି କେମିତି ହେଇଛି, କପଡ଼ା ଦେଖିଲେ।
ମୁଁ କାଇଁ ଦେଖିବି ତ?
ଏଟା ରୁମ୍ ସୁମ୍ ଲାଗୁଛି ନା, ଏଟା ଗୋଟେ ବଢିଆ ହେଇଛି। ଆଚ୍ଛା, ଇଏ ପଟି ତ ପାରିଦେଲି, ମାଣ୍ଡିଟା ପକେଇ ଶୋଇପଡ଼ିବି, ଏଇଟା ଘୋଡ଼ି ହେଇଯିବି। ଖାଲିଟାରେ ଶୋଇଲେ ପିଠି କାଟିବ। ତା ଉପରେ କିଛି ପକେଇବାକୁ ଅଛି?
ଛୋଟ କମଳ ଅଛି।
ଅଛି?
ହଁ।
ୱାଟର ପ୍ରୁଫ ତ?
ପୁରା ୱାଟର ପ୍ରୁଫ।
ଆଇଲା, ଆଇଲା।
ପାଣି ପକେଇଲେ ବୋଦା ହବନି।
ଠିକ ଅଛି, ସେଇ ଗୋଟେ କାମ। ସେଇଟା ନେଇଗଲେ କଣ କି ଗୋଟେ ସୁବିଧା ହବ ନା?
ନା ମୁଁ କିଛି ଠିକ କହୁଛି? ହଁ, ଏଇଟା ଭଲ ହେଇଛି। ଆଉ ଏଇଟା ଟିକେ ପିଙ୍କ ରହିଥିଲେ ଭଲ ହେଇଥାନ୍ତା, ଧରା ପଡ଼ିନଥାନ୍ତା।
ପିଙ୍କର ସେଇଟା ମିଳିବନି ଏଠି ନା।
ଧଇଲ ଧଇଲ, ପାରସୁଆ ହେଇଗଲା। ଏଇଟା ପାରିଦବା, ଏଇଟା ଘୋଡି ହେଇଯିକି ଏଇଟା ମଣ୍ଡି ବାଲା।
ଆଉ କଣ ଦରକାର?
ଗୋଟେ ସୋରିଷ ତେଲ ଅଛି?
ସୋରିଷ ତେଲ ଅଛି, ଅଛି, ଅଛି।
ଏଇ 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 ମିତା,
ପଟି କିଣୁଛନ୍ତି, ମାଣ୍ଡି କିଣୁଛନ୍ତି, ସେଥିରେ ବେଡସିଟ୍ କିଣା ହଉଛି, ପୁଣି ଲାଷ୍ଟକୁ ତେଲ ବି ମାଗୁଛନ୍ତି। କଣ ଭାବିଛନ୍ତି ଓଡ଼ିଶା ଲୋକ କଲିକତା?
ଆରେ ହେ, ତମକୁ କହୁନି।
ଏ ଲୋକ ସାଙ୍ଗରେ ମୂଳରୁ ଆସିବାର ନଥିଲା।
ଆରେ କୁଆଡେ ଯାଉଛ? ଏଇ, ଆରେ ଶୁଣ, ଆରେ ପଟିଟା ଆମେ ପାରିକି ଶୋଇବୁ, ତମକୁ କେତେବେଳେ ମୁଁ ଶୋଇବାକୁ କହିଲି? ମାଣ୍ଡି ଫାଣ୍ଡି ଆମର ଦରକାର, ସୋରିଷ ତେଲ ତମେ କାହିଁ ଖରା ହଉଛ? ଆଳୁ ଭଜା ହବ, ମତେ ଅପେକ୍ଷା କରିଛନ୍ତି ଗଲେ। ମୁଁ ବା ତମକୁ ଭଲ ପାଉଛି, ଏବେଠୁ ପଟି କିଣିବା କଣ ଦରକାର? ବାହାରିଲା ପରେ ତମର ମୋ କଥା ପଡି ଦବ ନାହିଁ। ଆଁ ମିତା, ଏ ସସ୍ମିତା, ବନସ୍ମିତା, ବିଦ୍ୟୁସ୍ମିତା, ଏ ରାନୀ ପଟା, ଆରେ ମୋ କଥା ଟିକେ ଶୁଣ। ଏଇ, କାହିଁ ତମେ ଖରା ହଉଛ? ଅନିଲ, ମୁଁ ତମକୁ କହିନଥାନ୍ତି, ଖାଲି ସେତିକି ନିଜ ନିଜର ଲାଗିଲା ବୋଲି ମୁଁ କହିଲି। ଏ ବା ନ ଶୁଣ।
ଏଇ ଘରଟା ତ ଆଜି ସବୁ ଫଇସଲା ହେଇଯିବ ଗଲସଲ। ମୁଁ ଆଜି ସବୁ ଯାକ କ୍ଷୀରି ଖାଇଲି। ଆଉ ଆଚ୍ଛା, କିଏ ଅଛ କି ଆଜ୍ଞା? କିଏ ଘରେ ଅଛନ୍ତି? କିଛି ନାହିଁ, ଖାଲି 10 ମିନିଟ୍ ଟାଇମ୍ ଦେଇଥିଲେ ମୋ କାମ ହେଇଯାଇଥାନ୍ତା। ନାଇଁ, ଯଦି ସମୟ ନାହିଁ କହିଲେ ମୁଁ ରାତି 11ଟା ପରେ ଆସିବି, କିଛି ଅସୁବିଧା ନାହିଁ। ଆଜ୍ଞା, କିଏ ଘରେ ଅଛ?
ହଁ, ଆରେ କଣ ହେଲା?
ହେଲା କୋଉଠି, ଏଇନା ତ ହବ ଆଉ।
ତମେ କିଏ?
ମୁଁ।
ମୁଁ କିଏ?
ଆଉ ତମେ କିଏ ହେଲା ତମେ ଜାଣିଥିବ ନା, ମତେ କିଏ ପଚାରୁଛ?
ଆ ଏତେ କଥା ଛାଡ ମ, କାଇଁ ଡାକୁଥିଲ କୁହ ସେଇଟା।
କାମ ଅଛି ଆଉ।
କାମ? ଆମ ଘରେ ଯାହା କାମ ଅଛି ଆମେ ନିଜେ କରୁଛୁ, ଆମର ସେ ଚାକର ବାକର ରଖୁନୁ।
ଏବେ ନାଇଁ, ଆକ୍ଚୁଆଲି କଥା କଣ କି, ମୁଁ ଟାଟା କମ୍ପାନୀରୁ ଆସିଥିଲି।
ଟାଟା?
ବାଟା, ବାଟା ତଳ ଟାଟା, ତା ତଳ ମାନେ ମାଇସେଲ୍ଫ ଆଇଚର ବେହେରା।
ଓ ହଁ, କଣ ହେଲା?
ଇଏ କଥା କଣ କି, ଆପଣଙ୍କ ଘରେ ଇଏ ଯୋଉ ଏତାଟା ରଖିଛନ୍ତି କି?
ଏତା ଏତା କଣ ଯେ? ଯାହା କହିବ ତ ଭଲସେ କହିବ, ଏତା ସେଟା କହିଲେ ଆମେ କଣ ବୁଝିବୁ ଯେ?
ଗ୍ରାଇଣ୍ଡର, ଏ ଯୋଉ ଗ୍ରାଇଣ୍ଡର, ଗ୍ରାଇଣ୍ଡର ଅଛି ତମର ଗ୍ରାଇଣ୍ଡର?
ଓ ଆଚ୍ଛା ଆଚ୍ଛା, ଗ୍ରାଇଣ୍ଡର ସେଇଟା କହୁନ। ହଁ ହଁ, ଘରେ ଗ୍ରାଇଣ୍ଡର ଅଛି।
ସେଟା କୋଉ କମ୍ପାନୀର?
ଆମର ବା କଣ୍ଡ୍ରମ କମ୍ପାନୀର।
କଣ୍ଡ୍ରମ କାହିଁ କିଣୁଥିଲ? ଭାଇଗ୍ରାମ କିଣିଦେଲନି, ସେ ଆହୁରି ବଢିଆ ବୁଲିଥାନ୍ତା।
ନା, ସେ କମ୍ପାନୀର କିଣିଥାନ୍ତୁ ଯେ, ସେ କମ୍ପାନୀର ସମୟ ଜ୍ଞାନ ନାହିଁ। ସୁଇଚ ବନ୍ଦ କଲା ପରେ ଆହୁରି ଘଣ୍ଟାଏ ବୁଲୁଛି।
ହେବି ପାୱାର। ନାଇଁ ନାଇଁ, ସେଥିରେ ଯୋଉ ଆପଣ ଅଦା ରସୁଣ ପେଷ୍ଟ କରୁଛନ୍ତି, ସେ ବହଳିଆ ନା ପତଳିଆ?
ଆଉ ତମେ ଯଦି ଏତେ କରି କହୁଛ, ତମ ଅଦା ରସୁଣ ଦଉନ, ଆମେ ପେଷ୍ଟ କରି ଦେଖିବା ବହଳିଆ କି ପତଳିଆ।
କଥାଟାକୁ ଅଲଗା ଅର୍ଥରେ ନେଲେ। ଆଉ ମୁଁ କହିବା କଥାଟି, ଆମର ଏବେ ଟିକେ ଲଟେରୀ ଚାଲିଛି, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କ ଫୋନ୍ ନମ୍ବରଟି ମୋତେ ଦେଲେ ଆମ କମ୍ପାନୀ ତରଫରୁ ଗୋଟେ 4 ଅଙ୍କ ବିଶିଷ୍ଟ OTP ଯିବ। ସେଇଟା ଦେଇଦେଲା ପରେ ଆପଣଙ୍କର ଯାହା ଉଠିବ ଆପଣଙ୍କର, ମୋର ବି ଯାହା ଉଠିଲା ଆପଣଙ୍କର, ଯାହା ତ ଉଠିବ ସବୁ ଫ୍ରିରେ ଆପଣ ନେବେ, ଆଉ କ'ଣ।
ଓ, ଲଟେରୀ କଥା କହୁଛନ୍ତି। ଆଚ୍ଛା, ଲେଖନ୍ତୁ ଲେଖନ୍ତୁ, ନମ୍ବର ଲେଖନ୍ତୁ।
ରୁହ, ରୁହ, ଟିକେ ଖାଲି। କୁହନ୍ତୁ କୁହନ୍ତୁ।
ତମେ ଯାହା ନମ୍ବର ମାଗୁଛ, ମୁଁ ସିଏ ନୁହଁ, ତା ବୋଉ।
ଆଁ? ଆପଣଙ୍କର ସବୁ ଅଛି, ଏ ଗ୍ରାଇଣ୍ଡର ଫାଇଣ୍ଡର ନେଇ କ'ଣ କରିବେ? ହଉ, ଇଏ ମୁଁ କ'ଣ କହୁଥିଲି କି, ଯଦି ଆଉ କିଛି ଅଫର ଆମ କମ୍ପାନୀ ଆପଣଙ୍କୁ ଯୋଗେଇ ଦେବ, ତାହେଲେ ନିହାତି ଆପଣଙ୍କ ଘରକୁ ମୁଁ ଆଉଥରେ ଆସିବି। ଇଏ ଆପଣଙ୍କ ଘରେ ଆଉ କିଏ ଅଛନ୍ତି କି?
ହଁ ହଁ, ମୂଳି ଅଛନ୍ତି, ନବ ନବ?
ଏବେ ନା, ସେସବୁ ଆମର କ'ଣ ଦରକାର, ସେ ତ ଆପଣଙ୍କ ଘର।
କୁଆଡୁ କୁଆଡୁ ଏଗୁରା ଚାଲି ଆସୁଛନ୍ତି କେଜାଣି ସବୁବେଳେ।
ଇଏ ତମେ ଏଇଠି?
ତମେ କଣ ଏଠି?
ଇଏ କଥା କଣ କହିଲ, ତମେ ଯୋଉଠି ମୁଁ ସେଇଠି।
ମାନେ?
ମାନେ ହଉଛି ତମେ ବାଲିଯାତ୍ରା, ମୁଁ ବାରବାଟୀ, ତମେ ସୁନାର ଛାଞ୍ଚ, ମୁଁ ଚିକିଟା ମାଟି, ତମେ ପୋହଳା ମାଛ, ମୁଁ ବେସର ବାଟି। ଏ ଅନେଇଲ, ଏଠି ସେଠି ସବୁଠି, ତମେ ଯୋଉଠି ମୁଁ ସେଇଠି।
ଆଉ ଟିକେ ଭିତରକୁ ଯାଉନ, ବୋଉ ସେଇଠି।
ହୁଁ, ନଟି, ତମ ବୋଉର ମୋର ଆଗରୁ କଟି।
ଅନେଇଲ, ତମର ଯୋଉ କଥା, ଗୋଟେ ପ୍ଲେନ ଚାପୁଡା ମାରିବି ଏକାଥରକ କୁଚ ମାରି ପଡିବ। ତମର ଯୋଉ ଢଗ, ତମ ଢ, ତମ ମାଳିକୁ ଖାଲି ମା ଭଉଣୀ ଗଳି।
ରାଗିଲ କି?
ନା ମ, ତମର ଯୋଉ କଥା, ଆମର ଖାଲି ତଳ ଆଡୁ ଥଣ୍ଡା ପଡି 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 ଯାଉଛି।
ଆଉ ଏମିତି କଣ କହୁଛ ଯେ? ଆଉ ମୁଁ ତମକୁ ମନ ଦେଇକି ଭଲ ପାଉଛି।
ଆଚ୍ଛା, ମତେ ଯୋଉ ଭଲ ପାଉଛ, ତମର କଣ କଣ ଅଛି?
କଣ କଣ ଅଛି? ହା, ଏଇଟା ଗୋଟେ କଥା, କଣ ନାଇଁ ପଚାରୁନ। ତ ବିଶ୍ୱାସ କରିବନି, କାହିଁ ବଡ଼ତଡ଼ିଆ କରି କହିବି ହେଲା। ଆମ ବାପାଙ୍କର ଚାରି ଚାରି ଛଅଟା ଖଣ୍ଡେ ଲୁନା ରାପିଡୋରେ ଭଡ଼ା ଲାଗିଛି।
ଲୁନା?
ନା।
ହୁଁ।
କାଇଁ, ଘରୁ ସୁନା ନେଇକି ଭଡା ଲଗେଇ ଦଉନ।
ଖାଲି କଣ ସେତିକି? ବୋଉର ଗୋଟେ ଆପାର୍ଟମେଣ୍ଟ ଭଡା ଲାଗିଛି, ଜେଜେଙ୍କର 10 2 12, ଏବେ 16ଟା ମଟର ଠେଲା ଜୟଦେବ ବିହାର ଛକରେ ଭଡା।
ଆଚ୍ଛା, ତମର ତାହେଲେ ସବୁ ଭଡା ଲାଗି?
ହଁ।
ତମେ ଭଡା ଲାଗି ଯାଉନ।
ଲାଗିଛି ସ୍ୱିଗିରେ।
ଆଚ୍ଛା, ମତେ ଯୋଉ ନବ, ମତେ ନେଇ କଣ କରିବ?
ଭଡା ଲଗେଇବି।
ମାନେ?
ଆରେ ମାନେ ମାକୁ ଭଡା ଲଗାନ୍ତି କି? ଆରେ ମୋ ପାଖରେ ରଖିବି, ଯତ୍ନରେ ରଖିବି, ପ୍ୟାର ସେ ରଖିବି, ମାନେ ମୁଁ ଏଇ କଥାଟା ତମକୁ କହୁଥିଲି।
ଆଚ୍ଛା, ତମେ ଗୋଟେ କାମ କର, ଆମର ସବୁ ଯୋଉ କାମ, ଘର କାମ, ବାହାର କାମ, ଭିତର କାମ, ସବୁ କାମ ସବୁ କର।
ଅନ୍ଦର ବାହାର ହଁ, କରିଦବା।
ତାପରେ ଧୀରେ ଧୀରେ ମୁଁ ତମ କଥା ଭାବିବି।
ହଁ, ଏଇଟା ଗୋଟେ ତୁଚ୍ଛ କଥାଟା ଗୋଟେ। ଦେଖ ଦେଖ, ପ୍ରେମର ଅନ୍ୟ ନାମ ହଉଛି ଘିଅ, ହେଲା। ପ୍ରେମ ଯୋଉଠି ଆଟ୍ରାକ୍ସନ କରୁଛେ, ଏଇ ଯୋଉ କ୍ୟାରିଂ ହେଲା, ଏଇଟା ଗୋଟେ କଥା। ମୁଁ କଣ କହୁଛି କହିଲ, ଶୁଣ, ଏଇ ଯୋଉ ନମ୍ବରଟା ଟିକେ ଦେବ।
ଫୋନ ନମ୍ବର?
ହଁ।
ହଁ, ଲେଖ ଲେଖ।
ଦେଖ, କହିଲେ କହିଲେ କୁହ।
ଦେଖାଯାଉଛି ଟିକେ ଚଷମା ତଳେ।
ଇଏ ଭୁଲରେ ଚଷମାଟା ଟେକିଦେଲି ତ। ହଁ, କୁହ କୁହ।
702।
ହଁ, 702, ତାପରେ?
ତାପରେ?
ହଁ।
ଏଟା ବା ଆଡଭାନ୍ସ, ଆଉ ସବୁ କାମ ପରେ ଆଉ।
କଣ ଏମିତି ଯେ ଗୋଟେ ହଉଛ ତମେ? ଦଉନ।
ଆରେ ହେଇ, ତମେ ଏଠି? ତମେ କିଏ?
ଇଏ ମୁଁ ଇଏ କିଏ? ଇଏ କଥା କଣ କହିଲେ, ଆପଣଙ୍କ ଘରେ ଡେଲିଭରି ହେଇଛି ତ, ସେ ଡେଲିଭରିଟା ଦବାକୁ ଆଇଥିଲି।
ମୋର ଡେଲିଭରି?
ହଁ।
ଗୋଟା ବା ଡେଲିଭରି କରି ତମ ଆଗରେ ଠିଆ କରିଛି, ପୁଣି କଣ ଡେଲିଭରି?
ଆରେ ମାନେ ବୁଝିପାରିଲନି କଣ? କେତେବେଳେ ଖାଇବା ଦରକାର ହବ, ସ୍ୱିଗିରେ ଅଛି ନା, ସାଙ୍ଗେ ସାଙ୍ଗେ ମୁଁ ଡେଲିଭରି କରିଦେବି, ସେଇ କଥାଟା କହୁଥିଲି।
ସେଇ କଥାଟା ଦାଣ୍ଡ ପଟେ କହିଲନି।
ଦାଣ୍ଡ ପଟେ କିଏ ନଥିଲେ, ସେ ଯୋଉ ବାରିକି ଆସିବାକୁ ପଡିଲା ମତେ।
ଓ, ଦାଣ୍ଡ ପଟେ କେହି ନଥିଲେ ବୋଲି ବାରିକି ଆଇଲ। ବାରିରେ କେହି ନଥିଲେ ତ ଘରେ ପଶି ଯାଇଥାନ୍ତ।
ସେ କଥାଟା ମୁଁ ଚିନ୍ତା କରିଥାନ୍ତି।
ଚିନ୍ତା କରିଥାନ୍ତ? ତମ ଉଦ୍ଦେଶ୍ୟ ଠିକ ଲାଗୁନି। ଯା ଏଇଠୁ।
ଆଁ?
ଯା ଏଇଠୁ।
ନାଇଁ, ଡେଲିଭରିଟା 7ଟା।
ଯାଉଛି ନା ଦେଖିବି ନାକି? କଣ 7ଟା? ଯା।
ନାଇଁ, ଏଇଟା କହୁଥିଲି ମାନେ।
କିଛି କୁହାକୁ ନାହିଁ। ତୁ ବାସନ ଚାଲ ଚାଲ, ଘରେ ମାଜିବୁ, ଚାଲ ଆ ଆ।
ଏ ତ ଗଞ୍ଜେଇ ମିଶା ଦୋ ଗଞ୍ଜେଇ କଲି ସାଥିରେ ବିଡ଼ିର ପତି ଦଳାଦଳିରେ ତିନି ଜଣ ଯାଇଛୁ ମାତି ଟାଣିକି ଆମେ ବାପାକୁ ଡାକିବୁ ନାତି ଧୀର ଚାଲିରେ ଆମେ ପବନ ଗତି ଯାହା ପଚାରିଲେ ପାଟିରେ ଆମ ନାହିଁ ଭାଷା। ଏ ତ ଗଞ୍ଜେଇ ନିଶା ତୋ ନାଲି ଆଖି କହେ ଭାଷା, ଗଞ୍ଜେଇ ନିଶା ତୋ ନାଲି ଆଖି କହେ ଭାଷା, ଗଞ୍ଜେଇ ନିଶା। ଏ ତ ଗଞ୍ଜେଇ ନିଶା ତୋ ନାଲି ଆଖି କହେ ଭାଷା, ତୁ ଚାଲିଲେ ହବୁ ଲୋକ ହସା, ତୁ କାଇଁ ଦୁନିଆରେ ରଖିଛୁ ଆଶା। ଏ ତ ଗଞ୍ଜେଇ ନିଶା ତୋ ନାଲି ଆଖି କହେ ଭାଷା, ଗଞ୍ଜେଇ ନିଶା ତୋ ନାଲି ଆଖି କହେ ଭାଷା, ଗଞ୍ଜେଇ ନିଶା। ଏ ତ ଗଞ୍ଜେଇ ନିଶା।
ଆସ୍ତେ, ଏତେ ଆସ୍ତେ ହେଲେ କାଲି ହେଇଯିବ। 8 ମିନିଟ୍ ଅଛି ମେମୋରି। ଏ ଭାତ କାହିଁ? ଭାତ କାହିଁ?
ଭାତ?
ଭାତ।
ଭାତ କାହିଁ?
ଇଏ କଣ ସ୍ଲୋ ମୋସନ ହେଇଯାଉଛି ଯେ?
ନିଶା ହେଇଛି ନାଇଁ?
ତତେ ନିଶା।
କାହିଁ?
ତତେ।
ଦୁନିଆଟା ତ ଚାଲିଛି।
କଣ?
ନିଶାରେ।
ହଁ।
ସଂସାର ଚାଲିଛି।
ନିଶା।
ତୁ ଖାଇଛୁ?
ନିଶା।
ଯାତ୍ରା ଡେଉଁଛି।
ନିଶା।
ବେଶୀ ମାତିଲେ।
ନିଶା।
ହଁ, ବଦଳିବା।
ନିଶା ନିଶା ନିଶା।
ଏଇ ଚନ୍ଦନ ତୁଳସୀ।
ନିଶା।
ନାଇଁ, ବିପିନ ମଝିରେ ବସିଲା ବୋଲି ଚନ୍ଦନ ନିଶାରେ ନିଶାରେ ଅଲଗା ହେଇଗଲା।
ଏଇ ଗୋଟେ ସ୍ଲୋଗାନ ଦେଇଦେବା କି? ସ୍ଲୋଗାନ ଦେଇଦେବା ଗୋଟେ।
ସମାଜକୁ ଖରାପ କରିଛି କିଏ?
ନିଶା।
ଯାତ୍ରାରେ ବୁଲି ଡେଉଁଛି କିଏ?
ନିଶା।
ଅଧିକା ପଇସା ନଉଛି କିଏ?
ନିଶା।
ସେଇ ଯାତ୍ରାରେ ପୁଣି ମାଡ଼ ଖାଉଛି କିଏ?
ନିଶା।
ଆଉ ମୁଁ କଣ ହେଇଛି? ତତେ କଣ ହେଇଛି? ତତେ କଣ ହେଇଛି?
ନିଶା।
ଚନ୍ଦନ ତୁଳସୀ ଭିତରେ କେଞ୍ଚ ପୁରେଇଲା କିଏ?
ନାଇଁ।
ନିଶା।
ହଁ, ନିଶା।
ଭାତ କାଇଁ? ମୁଁ ସେଇ ଟପିକ ଫେରି ମରିଯିବ ହେଇଠି। ପାର୍ବତୀ ଗଣନାଟ୍ୟ କୈଳାସ ବେହେରା।
ଏ ଖାଇ, ଏ ଖାଇ।
ନିଦ ମାରି ଭୋକ ହେଲେ।
ଭାତ, ଭାତ କାଇଁ?
କଣ ଖାଲି ଭାତ ଖାଇବୁ? ଖାଲି ଭାତ ଖାଇବି?
ଭାତ କାଇଁ?
ପାଇଲେ।
ଏ।
ରହି ହଁ, ରହିଥ।
ହଁ।
ଏଇଠି।
ମୁଁ ଭାତ ନଉନି।
ଆରେ ଭାତ, ଭାତ କାଇଁ? ଭାତ।
କେବେ କେବେ ଭୁଲ ସଙ୍ଗରେ ପଡ଼ି ଗଞ୍ଜେଇ ଧୁଆରେ ହୁଅନ୍ତି ଘେରି, ହସି ହସି ଭାବନ୍ତି ମଜା, ଜୀବନଟା ହୁଏ ଅଧା ସଜା। ଗଞ୍ଜେଇ ନିଶା। କେବେ କେବେ ଭୁଲ ସଙ୍ଗରେ ପଡ଼ି ଗଞ୍ଜେଇ ଧୁଆରେ ହୁଅନ୍ତି ଘେରି, ହସି ହସି ଭାବନ୍ତି ମଜା, ଜୀବନଟା ହୁଏ ଅଧା ସଜା। ଏ ତ ଗଞ୍ଜେଇ ନିଶା, ତୋ ନାଲି ଆଖି କହେ ଭାଷା। ଗଞ୍ଜେଇ ନିଶା, ତୋ ନାଲି
ବାବା, ବନମାଳୀପୁର ଛେଳିର ଗୋଟେ ଫିଟିଙ୍ଗ ପଳେଇ।
ତୁ ଚାଲିଲେ ହବୁ ଲୋକ ହସା, ତୁ କାଇଁ ଦୁନିଆରେ ରଖିଛୁ ଆଶା? ଏ ତ ଗଞ୍ଜେଇ ନିଶା, ଗଞ୍ଜେଇ ନିଶା, ତୋ ନାଲି ଆଖି କହେ ଭାଷା। ଗଞ୍ଜେଇ ନିଶା, ତୋ ନାଲି ଆଖି କହେ ଭାଷା। ଗଞ୍ଜେଇ ନିଶା।
ଆରେ ହେ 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 ହେ, ଆରେ ହେ ଶୁଣ, ହେ ଫ୍ୟାନଟା କମେଇ ଆସିବ। ହେ ମାଲିକ, ଯା ଯା, କମେଇ ଆମ।
ଚଷମାଟା ଦେ ମ।
ଏ ଯା। ଆରେ ଯା, ଫ୍ୟାନଟା ବନ୍ଦ। ତୁ ଯା ଗୋଟେ, ଫ୍ୟାନଟା ବନ୍ଦ।
ଆରେ ଚଷମାଟା ଦେ।
ଆରେ ଚଷମା କରିଦେଲେ ନିଶା ହେଇଛି ନା? ନିଶା ଚଷମା କିଏ କୁଆଡ଼େ ନେଲା? ଆରେ ତୋ ଚଷମାଟା କଣ?
ଆରେ ଚଷମା ନାଇଁ, ଫୋନ। ଆରେ କୋଉଠି?
ଯା, ଫ୍ୟାନଟା ବନ୍ଦ।
ଯିବିରେ ଜାଣିବୁ ବାହୁଡ଼ି ଗଲେ କି ଏମିତି କଥା କହିବେ। ହଁ ଦୂରି ଶଳା, ଯାହା ତ ଅନ୍ଧ ହେଇଛି ହେଇଛି, ଆଖିରେ ଆଙ୍ଗୁଳି ପୁରେଇକି କଥା କହିଲା ଭଳିଆ କହିବି। କୁଆଡ଼େ କ'ଣ ଯିବି? ହଁ ନା, କେତେ ଦିନ ହେଲା ଚଲିଲାଣି, କ'ଣ ଘର ମାପ ପାଇବିନି? ପାଇଛି ପାଇଛି।
ଚାଲିଲେ ହବୁ ଲୋକ ହସା, ତୁ କାଇଁ ଦୁନିଆରେ ରଖିଛୁ ଆଶା? ଏ ତ ଗଞ୍ଜେଇ ନିଶା, ଗଞ୍ଜେଇ ନିଶା, ତୋ ନାଲି।
ଏଇଟା ଗୋଟା ପାଇଗଲି ରେ, ପାଇଗଲି ପାଇଗଲି। ଆରେ ଆରେ ମିଳିଗଲା ରେ। ହଁ, କେତେ ଥର କହିଲାଣି ରେ 5 ରଖନି ବୋଲି। ସେ ମାଲିକଟା ଭଲ ଲୋକ ନୁହଁ, ଜାଣିନ କି ରେ? ଆଁ ସିଏ ଆର କଥା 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 ତ ମଟରଟେ ପକେଇ ଦେଇ କାଢୁ ସତ ଥୋଡ଼ି ପକେଇବ କି? ଆଁ? ଖାଲି ଟିକେ ହାବୁଡ଼େ ପଡ଼ନ୍ତା, ମୁହଁକୁ ମୁହଁକୁ ସେକାନ୍ତି ଏମିତି ପକାନ୍ତି, ଘର ଦ୍ୱାର ଛାଡ଼ିକି ପଳାନ୍ତା, ଘର ସବୁ ଯାକ ମୋ ନାଁରେ। ସିଆଡ଼େ ମୋର କଣ ଯାଉଛି ରେ? ମୁଁ ସୁଇଚ୍ ତ ବନ୍ଦ କରିଦେଇକି ପଳେଇବି। ଏଇଟା ତ
ରେ।
ରେ କରେଣ୍ଟ ମାଇଲା ରେ ଟୋକା।
ତତେ ଚିତା କାଟିଲା ରେ। ଏଟାକୁ ଦେଖାଯାଉନି ଆସିକିରି ମୋ
ଏ, ଏ। ଆରେ କରେଣ୍ଟ।
କିରେ, ଆକୁ କୁଆଡ଼େ ପଠେଇଥିଲ?
ଫ୍ୟାନ୍ ସୁଇଚ୍ ବନ୍ଦ କରିବାକୁ ସାର୍।
ଏଇଟା ସୁଇଚ୍? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ସାର୍, ସେଟା କେମିତି ଆମେ କ'ଣ କେମିତି ସେ ଜାଗାଟାକୁ କ'ଣ କହନ୍ତି ଓଡ଼ିଆରେ? ସେ ଯୋଉ ଭାରି ଖରାପ ହେଇଯାଉଛି ମ ସାର୍, ସେଇଟା ସ୍ଥାନ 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 ସ୍ଥାନ।
ସ୍ଥାନକୁ ଦବେଇ କହୁଛି 5 ନମ୍ବରରେ କାହିଁ ଦେଇଛ ଫ୍ୟାନ୍ କହୁଛୁ, ପୁଣି ପୁଣି କହୁଛୁ ପରା ମାଲିକ।
ଆରେ ହେଇ, ତାକୁ ଏମିତି ଭାଷା କହିବା ପାଇଁ ଗୋଟେ ମାଲିକ।
କହୁଛୁ ଚଢା ବେପାରୀ କହୁଛି। ଆରେ ତତେ ତ ମୁଁ ଗୋଟେ ଭଲ ଲୋକ ଭାବି ଚାବି ଦେଇଥିଲି, ତୁ କାହିଁ ଅନ୍ଧଟାକୁ ରଖିଛୁ?
ସାର୍, ସିଏ ପଇସା ବି ଦଉଛି।
ଦଉଛି?
ଅଧିକା ଦଉଛି, ଅଧିକା ସାର୍, ସେ ଭୁଲରେ କହିଲି।
ନାଇଁ, ପଇସା ଦଉଛି ମାନେ ସେ ମୋ ସୁଇଚ୍ ଦବେଇବ? ଭୁଲରେ ଦବେଇ ଦେଲା। ଭୁଲରେ ପୁଣି ଦାବି ଦବ, ତାପରେ ଭୁଲରେ ଅନୁସାର ବିସର୍ଗ ରେପ୍ କରିଦବୁ। ଚୁପ୍। ଏଇ, ଫିନାଇଲ ଅଛି? ଫିନାଇଲ ନାହିଁ? କିଏ ଗୋଟେ ଚାଲ ମୋ ସାଙ୍ଗେ।
ଚାଲ ସାର୍।
ହଁ।
ବାଳ ଯିବୁ।
ଏଇ, ତୁ କୋଉ ମୁହଁରେ କହୁଛୁ ଯାବୁ? ତାକୁ ବ୍ରେଫ୍ ଫେଫ୍ କହି କଣ କରୁଛୁ?
ଏଇ, କିଏ ଯିବ ଫିନାଇଲ ପାଇଁ? ଚାଲ ଆସ।
ଆଇଲା ବେଳକୁ ଟିକେ ଛେନାପୋଡ଼ ଆଣିବୁ।
ରଖ ରଖ ରଖ। ରଖ।
ବାବୁ, ଆଉ ନମସ୍କାର।
ଗଞ୍ଜେଇ କଥା ନ କହ, ଏଇଥର ଛାଡ଼ିବୁ।
ଆରେ କଣ କେମିତି କଣ ଚାଲିଛି?
ହଁ ବାବୁ, ସେମିତି ଚାଲିଛି। ଦୋକାନ ଗୋଟେ ଆଉ ଗୋଟେ ଝୁଅ ହେଇଛି ସାନ। ହଁ, ଏବେ ଏବେ।
ଲଗା ଲଗା, ଲଗେଇ ଚାଲ, ଲଗେଇ ଚାଲ। ଫିନାଇଲ ରଖୁଛୁ?
ହଁ, ଫିନାଇଲ ଅଛି ଅଛି ବାବୁ। ଫିନାଇଲ ନା ନିମାଇଲ?
ଫିନାଇଲ କଣ ଗୋଟେ ଆଇଲାଣି। ଫେଣ କୋଉଟା ଅଧିକା?
ସର୍ଫ ଏକ୍ସେଲ, ସର୍ଫ ଏକ୍ସେଲ ଫେଣ ଅଧିକା।
କଣ
ବାବୁ, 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 ବୁଟ ହେ ଭାଇ ବାବୁ, ନା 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 ନା, ଫିନାଇଲ ଫିନାଇଲ ବାବୁ, ଫିନାଇଲ ବାବୁ, ଫିନାଇଲ।
କେତେ ପଇସା ଲାଗିଲା ତୋର?
ବାବୁ, 105।
ଫିନାଇଲଟା କେତେ ନଉଛୁ?
80।
ଆପଣ ଆଉ 105 କେମିତି କଲୁ?
ଇଏ 25, 80, 25, 105।
ଏଟା କଣ ବେ?
ଭୋଗ ବା।
ଭୋଗ କଣ ଇଏ ନିର୍ମାଲ୍ୟ?
ନା, ନିର୍ମାଲ୍ୟ ନୁହଁ, ଆକାଶବାଣୀ।
ଆକାଶବାଣୀ କଣ ବେ?
କଞ୍ଚେଇ କଞ୍ଚେଇ।
ତୋ ଗଞ୍ଜେଇ ଦେଲୁନି ମତେ?
ନା ବାବୁ, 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 ନା ନା ବାବୁ, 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 ଆପଣଙ୍କୁ ନୁହଁ, ମତେ। ସଲ ବାବୁ, ସଲ ବାବୁ, ସଲ ବାବୁ, ସଲ ବାବୁ। ହଁ ହଁ।
ନା ଏ ନା, ମିଛେ ମୁଁ ତ ନୁହଁ। ଏଇ ସେଟା ଭାଇ ମୁଁ ନୁହଁ, ତମ ଦିଅ ଅଛନ୍ତି ନା।
ହଁ, ଏ ବାବୁ, ଗୋଟେ କଥା ଜାଣିଛନ୍ତି? ଆଗରୁ ଦୋକାନ ଆମର ବହିନି ହୋଇନି, ତାଙ୍କରି ଯୋଗୁ ମୋ ଲାଟିନି ଛାତ ପକେଇଦେଲି ବା ଗଞ୍ଜେଇ ବିକି। ବାବୁ, ଆଉ ଗୋଟେ ଶୁଣନ୍ତୁ, ମୋ ସାନ ଝିଅ ବାହାଘର ତାଙ୍କରି ପଇସାରେ କରିବି। ସଲ ବାବୁ, ଏଇଠି ଏଇଠି।
ଆହା, ଭଲ କଥାଟା କହିଲୁ। ଆଉ ମୋ ଭଡା ଘର ଭଡା ଦେଇପାରୁନି, ତା ଝୁଅ ଛାତ ପକେଇ ସାରିଲୁ। ଆଚ୍ଛା, ଆ ସାଙ୍ଗକୁ ଆଉ କଣ ଦରକାର ସବୁ ସାମଗ୍ରୀ?
ସାଗର ବିଡି, ହଁ, ଏ ନିଅନ୍ତୁ ଗଞ୍ଜେଇ ବିଡି, ଆଉ ଗୋଟେ ହେଇ ନିଅନ୍ତୁ, ଏଇଟା ଗୋଟେ ଇଏ ରକେଟ ଖଇନି। ଦିଆସିଲ ତ ଅଛି।
ନା, ଦିଆସିଲ ଅଛି, ମୁଁ ଦେଇଦେବି।
ହଁ ହଁ ହଁ।
ଆଚ୍ଛା, ହଉ ହଉ ହଉ, ହେଲା।
105, 25, 135 ବାବୁ। ଆଉ ଗୋଟେ ଆସେ। ହଁ ଆଜ୍ଞା, ହଁ ହଁ।
କଣ?
ଧବା।
ନାଇଁ ନାଇଁ।
କଣ ନା ଓ ହଁ, ଦବା ଆଉ। ହଁ, ଜାଣିନଥିବୁ କିଛି ତ ଆଉ। ଆରେ ଦ।
ସେଟା କଣ?
ଏଟା ହଉଛି ଘୋଡ଼ା।
ଏଟା?
ଏଇଟା ଏଇଟା ନା ଗଇତା?
କଣ ଏଟା?
ହଁ, ତୁ କିଛି ଜାଣିନଥିବୁ ନେ। ଏଟା ଧରୁନୁ। ହଁ, ଦା। ଆଜି ଘର ସଫା କରିଥାନ୍ତି, ଘର ଆଉ କଣ ସଫା ହବ?
ମୁଁ ଚଲେଇଥାନ୍ତି।
ନା, ଆଉ ତୁ ଚଲେଇବୁ ଇଲୋ ବୋପା, ବର୍ତ୍ତମାନ ମୁଁ ସେବା କରିବି ତୋର। ବ ବ ବ।
ଦିନ ଦି ପରେ ଆଉ କେହି ମିଳିଲାନି ଦୁନିଆରେ ଏତେ ଗାଡ଼ି ପଡିଛି ଆଜ୍ଞା। ମୁଁ କଥା, ଦୁନିଆରେ ଏତେ ଲୋକଙ୍କର ଅଛି, ମୋର ଦେଖା ହେଲା।
সাগর পারে আইসায় আমার মাতাল মাতাল লাগে, এই রূপ দেখে আমার পিজরায় সুখের পঙ্খী।
আর পাতামি যদি তাইকা যাইতাম এই সাগরের পারে, চিলুকা মালা গাইতা কাতাই দিতাম জীবন তারে। আমার মন বসে না শহরে, পাথরের নগরে, তাই তো আইলাম সাগরে, তাই তো আইলাম।
ମତେ ଆଜି ମିଳିଗଲା ମୋ ମନ ମୟୂରୀ, ଖୋଜି ଖୋଜି ପାଇଛି ତୁମକୁ ଆଜି। କେହି ନାହାନ୍ତି ଏତେବେଳେ, ଶୁଣ, ଘର କାମ ସାରିକି?
ହଁ, ମୁଁ ଘର କାମ ସାରିକି ସବୁ ଆଇଛି।
କିଛି କାମ ନାହିଁ?
ହଁ, ମୁଁ ଭଜାଟା ବସେଇଛି କିନ୍ତୁ।
ହଁ, ତୁମେ ଆସିକି ବିଶ୍ୱାସ କରିବ, ସେଇଦିନଠୁ ମୁଁ ତୁମକୁ ଭୁଲି ପାରୁନି। ମୋର ଭାରି ମନେ ପଡୁଛି ରାତିରେ। ଶୁଣ, ମୁଁ କହିଲି, ସେ ପିଲା ନାହିଁ, ଚାଲ ମୁଁ ବାରି ପଛଆଡ଼େ ପଳେଇବା।
ନା ମ, କିଏ କୋଉଠି ଦେଖିବ, କ'ଣ ଭାବିବେ ସବୁ କହିଲ।
ନା, ବିଶ୍ୱାସ କରିବ ତମେ, ଯଶ ତ ତାର ବାହାରେ ରହୁଛି, ବିଶ୍ୱାସ ଦେଖିକି ସମ୍ଭାଳି ପାରୁନି। ଶୁଣ, ଶୁଣ।
କୁହ, ଶୁଣୁଛି, କହୁନ।
ଶୁଣୁନି।
ନାଇଁ ନାଇଁ ନାଇଁ, କୋଉଠି କିଏ ଦେଖିବ, ସେ ଭଲ ନୁହଁ ଜମା।
ଦେଖନ୍ତୁ ତ, ଲୋକଙ୍କ କଥା କାହିଁ ଶୁଣୁଛ?
ଆଉ?
ଲୋକ ଆମ ଦେବେ ନା ନେବେ?
ନଦେଲେ ବୋଲି କହିବେନି?
କହିବେ।
ଆଉ?
ଲୋକ କହିଲେ କଣ ଆମର ଘୁରି ହେଇଯିବ?
ମୁଁ ଯାଉଛି, ମୋ ଝିଅ ଖାଲି ଡାକୁ, ମୋ ଝିଅ ଘରେ ଏକା ଅଛି, ମୁଁ ଯାଉଛି।
କଥା କାହିଁ ଛଟପଟ କରୁଛ? ମୁଁ ଭାରି କଷ୍ଟ, ଆତ୍ମହତ୍ୟା କରିଦେବି ମୁଁ।
ଏମିତି କଣ ହଉଛି?
ମୁଁ ଆଉ ସମ୍ଭାଳି ପାରୁନି ହିସାବରେ, ଶୀତ ଦିନ।
ଆଉ ଯାଉନ, କମଳ ଏକ ନମ୍ବର ମାର୍କେଟରେ ଶସ୍ତାରେ ପଡ଼ିଛି, ନେଇ ଆସିବ।
ମତେ ଗରମ।
ଯାଉନ, ଗାଧେଇ ପଡ଼ିବ, ଗରମ ଲାଗୁଛି।
ସେ ଯାହା ହେଲା ହେଲା, ଚାଲ ଟିକେ ବାରି ଛାଡି ଯିବା।
ନାଇଁ ନାଇଁ ନାଇଁ, ମୁଁ ବସେଇକି ଆଇଛି ଭଜାଟା।
ମତେ ହଁ କରିଦେଇ ପଳେଇ।
ମୋ ଝିଅ ଡାକିବ, ମୁଁ ଯାଉଛି। ବଢିଲା ଝିଅଟା ଘରେ ଅଛି।
ମୁଁ ମରିଯିବି, ଭଲ ହବ।
ଓହୋ, ଏମିତି କଣ କହୁଛ?
ସତରେ ମତେ ଭଲ ପାଉନୁ?
କାଇଁ, କଣ ହେଲା କି?
ପୁଣି ଆଉଛୁ, ପୁଣି ଆସୁନୁ।
ଡାକୁଥିଲ କାହିଁକି?
ମୁଁ ତ ମତେ ଭଲ ପାଉଛୁ, ପୁଣି ଏମିତି କାହିଁ ଆଭଏଡ କରୁଛୁ?
ଝିଅଟା ଘରେ ଅଛି, ଜାଣିଛ?
ତମେ ଗଲେ ରାତିରେ ଭିଡ଼ିଓ କଲେ କଥା।
ଆଉ ମୁଁ ଏବେ ମୁଁ ଯାଉଛି, ଘରେ ଭଜା ବସେଇକି ଆଇଛି, ହେଲା।
ହଁ, ଶୁଣୁ, ଏଠି ଟିକେ।
ଏମିତି ଚାକିରି କରିବା, ଏମିତି ଚାକିରିଟେ କରିବା ଯେମିତି ଆମର ନା।
ମାସ ଲକ୍ଷେ ଟଙ୍କା ଆଉ କେତେ?
କୋଟି କୋଟି ଟଙ୍କାର ବିଜନେସ୍। ଦିନକୁ 100 150 ଲାଭ ହଉଥିବ।
ଚାକିରି କରିବୁ।
100 150 ଲାଭ?
ହଁ।
ତୋ ମୁଣ୍ଡ ତ ମତେ ବାଇଆ ହେଇଗଲାଣି, ବୁଝିପାରିଲି। ମାସ ସାରା ଟଙ୍କା 10,000, ତୋତେ କହୁଛୁ ଖରାପ ଲାଗୁନି?
ଆରେ, ଏବେ ପରିସ୍ଥିତି କଥା କହୁନି, ଆଗକୁ ଆମେ ଏମିତି ବିଜନେସ୍ କରିବା, କୋଟି କୋଟିର ବିଜନେସ୍।
କୋଟି କୋଟି?
କୋଟି କୋଟି ଟଙ୍କାର ବିଜନେସ୍, ଶିଳ୍ପ ସମ୍ରାଟ, ଶିଳ୍ପପତି ଏତା, ଦିନକୁ 100 150 ଲାଭ ହସୁଛି କଣ?
ଆଉ ରୁମରେ ଅଟା ନେଇ ରୁଟି ଖାଇବାକୁ ତ କୋଟି ଉପରେ କଥା ବାର୍ତ୍ତା।
ଶିଳ୍ପପତି ହବ ନା, ସେଇ ଟାଇପର ବିଜନେସ୍ ଦରକାର।
ଗାଡି ଉପରକୁ ଉଠା, ଭିତରକୁ।
ହଁ, ପଳେଇ ଆସ।
କଣ ବା, ତେଲ ଟାଙ୍କିରୁ ତେଲ ପିଇଗଲୁ ନା କଣ?
ନାଇଁ, ମୁଁ କିଏ ଗୋଟେ ହାପୁଡ଼ିଲା।
ହଁ, ନାଇଁ, ତୁ ତେଲ ଟାଙ୍କିରୁ ତେଲ ପିଇଗଲୁ।
ହଁ।
କଣ ଭାବିଲା?
କିଏ ଗୋଟେ କଣ ହାପୁ ତ କାନରେ କଣ ହାପୁଡ଼ିଲା, କିଏ ଗୋଟେ କଣ ହାପୁଡ଼ିଲା?
ମୋ କାନରେ ଆଖିରେ କଣ?
ଆଖି ଖରାପ, କାନ ଖରାପ, କାଣ୍ଟି ଖରାପ, କୁଆଡେ ଆଉଛ ତୁମେ? ମୋବାଇଲ ଦେ, ଆଖି ଦେ, ବୁଲୁନି ସେ।
ମୋବାଇଲ।
ଯା, ମୋ ଆଖି ଜାମ ହେଇଯାଉଛି, କହୁଛି ମୁଁ ଡାହାଣ ପଟକୁ ଚାହିଁ ପାରୁନି।
ତୁ କାହିଁ ଏମିତି କହୁଛୁ?
ଏଇ, ପୁଣି କିଏ ହାପୁଡ଼ିଲା?
କିଏ ଆସିଲା?
ହଁ।
ହଁ, କିଏ ଆପୁଡ଼ିବ ମୋ କୁଆଡେ?
ନାଇଁ, କୋଉଠୁ ଶବ୍ଦଟା ଆଇଲା, ମୁଁ ଶୁଣୁଛି, କଣ କରୁଛୁ?
କୁକୁର ବଇଛି।
କୁକୁର? ଆରେ କୁକୁର ଆମ ଭଳିଆ ତିନିଟା ଭଲ ଭଲ କୁକୁର ଥାଉ, ଆଉ କଣ ଭାଳ ପଡିଲା ସେ ଖାଇବ।
ଏ, କିଏ ଗୋଟେ ଚିଲେଇଲା, ଚିଲେଇଲା।
ମୁଁ କହୁଛି, ଏଇପଟୁ ଶବ୍ଦ ଆଉଛି।
କୁକୁର, କୁକୁର।
ନାଇଁ, ସେ ଯୋଉ କୁକୁଡ଼ା ଫାର୍ମ ପାଖରେ ଭୁକୁଛି।
ହଁ, ବାସ୍।
ସେଇ ଛଣା ବଇଛି। ଏଇ ଥଇ।
କହୁଛି।
ସିଏ କାହିଁ?
ଜର୍ମାନ ଛପର ଦେଶୀ କୁକୁର ଯାଇଛି।
ଆଚ୍ଛା ଆଚ୍ଛା, ଅଳ୍ପ ଚାର୍ଜ ଅଛି।
କି କଷ୍ଟ, କି ଯନ୍ତ୍ରଣା ମନ ଭିତରେ ଚାପି ହେଇଥିଲା, ମନ ତ ଭିତରେ ଲାଗିଥିଲା।
ସେତେ
ନା।
ଏମିତିଆ ଭାଷା କଣ?
ମୁଁ କହିନି, ମୁଁ କହିନି କିଛି।
ମୁହଁ ଦେଖାଯାଉନି।
ମୁଁ କିଛି କହିନି।
ଖାଇଯା ଖାଇଯା ରେ ଖାଇଯା।
ଖାଇଯା।
ହେଇ, ଅପା ଆଇଛନ୍ତି। ତମେ କେତେବେଳେ ଆଇଲ?
ଅପା, ଅପା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଆରେ, ସେ ଆମ ଝିଅ ମା ବା, ଆମ ଝିଅ।
ତମ ଝିଅ?
ତମ ଝିଅ?
ହଁ।
ତମର ତ
ଯୋଉ ମୁଁ ଯୋଉ କହିଥିଲି ବା ଜିଏସଟି କଥା।
ଏ ହେ, ଆମେ ଯୋଉ ଦରମାରୁ ଯୋଉ 5500 2000 ଦଉନି କି ଜିଏସଟି?
ହଁ, ଆମ ଝିଅ ବା।
ହଁ, ମୁଁ ବା ଗ୍ରାଇଣ୍ଡର କଥା କହିବାକୁ ଯାଇଥିଲି। ଗ୍ରାଇଣ୍ଡର ମତେ କହିଲା ହଉଛି ତମେ ଯାହା ଖୋଜୁଛ ମୁଁ ସେଇ ନୁହଁ।
ନମସ୍କାର।
ଓହୋ, ତମେ ତାହେଲେ ତାଙ୍କରି ବୋଉ?
ହଁ।
ପିଲା ବାପାଟେ ଭାରି ସ୍ନେହ ମମତା।
ଇରେ, ମୁଁ ଏପଟେ ଝାଡା ହେଇଥିଲି, ଦେଖିଲା ବେଳକୁ ଅପା
ହଁ, ନାଇଁ।
ମିଶିକି କଥା ହବା।
କଥା ତ ହେଇଯା ପଳେଇବା, କଣ ଅଛି?
ଏଇଟା।
ହଁ?
ଏ ବା।
ଅପା।
ରେକର୍ଡିଂ ବନ୍ଦ କର।
ହଁ, ରେକର୍ଡିଂ ବନ୍ଦ କର।
ରେକର୍ଡିଂ ଟା ବନ୍ଦ କର ବା।
କାନ୍ଦ କାନ୍ଦ, ଆ ସମ୍ମାନିତ କଲା।
ବଢିଆ ମାନୁ।
ହଁ, ଭଲ ଲାଗୁଛି।
ଇଏ
ଇଏ ଅପା ବାଇଗଣ ଆଣିବାକୁ ଆଇଥିଲା ଭର୍ତ୍ତା କରିବେ ବୋଲି। ମୁଁ ଝାଡା ଆଇଥିଲି, ଆଇଲା ବେଳକୁ ମୁଁ କହିଲି ଅପା ନେଇକି ଗଲେ ତେମେ ତା କ୍ଷୀର।
ମାନେ ବାଇଗଣ ଆଙ୍କୁ ବି ଦରକାର ହେଲାଣି।
ଭଜାଟା ବସେଇକି ଆଜି।
ହଁ, ବାଇଗଣ କେତେ ଭଜା ଲାଗୁଛି ମୁଁ ଜାଣିଛି।
ହଁ, କ୍ଷୀରଟା ବି ବସେଇଛି, ଉତୁରି ଯିବ, ମୁଁ ଯାଉଛି।
ଅପା।
ହେ, ତମେ କାହିଁ ଏମିତି କରୁଛ? ରେକର୍ଡିଂ କାହିଁ କରୁଛ?
କନକ ବୋଲି ଗୋଟେ ନାଁ ଜାଣିଛ? କନକ ଓଟିଭି, ନକ୍ଷତ୍ର, ନ୍ୟୁଜ 7, ସମାଜ, ଧରିତ୍ରୀ, ସମ୍ବାଦ, ପ୍ରତିଦିନ,
ନ୍ୟୁଜ। ହେ ଭାଇ। ଭାଇ। ନା ନା ନା।
ତାଙ୍କ ବଂଶଧର।
ଦିନଲିପି, ଭାସ୍କର, ସରକାର, ଆଉ ଗୋଟେ ସେଟା କଣ ବାହାରିଛି ଯୋଉ ଟାଇଟେଲ ନାଇଁ ମ, ଆଉ ଗୋଟେ ବଢିଆ ଟାଇଟେଲ ଦିଅନ୍ତି ପିସା, ଯୋଉ ମୁଁ ନଦେଲି ନାଇଁ ଲୁଗା ଟେକି ଦେଲେ କଣ ଗୋଟେ ଏମିତି ଟାଇଟେଲ ଦିଅନ୍ତିନି ସେଟା?
ଆଉ
ପରିଷ୍କାର, ସେଇଥିରେ ତ ବାଜିବ ଆଉ।
ହେ ହେ, ତୁମେ କାହିଁ ରେକର୍ଡିଂ ବନ୍ଦ କର?
ନା ଏ ପିସା
ନା, ତମର ମୁଁ ସେଗୁଡା ତମେ ଯାହା ଭାବୁଛ ସେଇଆ ନୁହଁ।
ନାଇଁ, ଆମ
ମୁଁ ଗୋଟେ ନିଶ୍ଚଳ, ନିରୁଶ୍ଚଳ, ନିର୍ମଳ,
ନିରପେକ୍ଷ ପରା। ତମେ ସତ୍ୟର ସନ୍ଧାନ ନିମନ୍ତେ ଠିଆ ହେଇଥିଲ ନା ଆଉ।
ଦେଖିଲ, ତା କ୍ଷୀର ଉତୁରିବ।
କ୍ଷୀର ଉତୁରି ଯିବା।
ଏ ଦେଖ, ଖାଲି ସିରିଏଲ ଆର୍ଟିଷ୍ଟ ସହିତ ହାତ ନେବାକୁ ପଡୁଛି, ରଖୁନ ତାକୁ, କାହିଁ ଦଉଛ?
ପାଞ୍ଚ ପାଞ୍ଚ, ମୁଁ ଖାଲି ଟିକେ ଖାଲି ଅପା, ଖାଲି ପିଇସା ସାଙ୍ଗେ ମୁଁ ଟିକେ କଥା ହେଇଯାଏ।
ଟିକେ କହିଦିଅ।
ନା, ପିଇସା ମୁଁ
ପାଠି ଅଛି ନା, ଗୋଟେ ଅସମ୍ମାନ ହବନି ବଡ ଲୋକଙ୍କୁ ଗୋଟେ।
ଜବାବ ନାହିଁ।
ଜବାବ ନାହିଁ, ସ୍ୱର୍ଗକୁ ଏଟା ନାହିଁ, ନିଶୁଣି ନାହିଁ। ମୁଁ କହିବା କଥା କଣ କିଛି ପିଇସା, ଆଚ୍ଛା, ଆମର କେତେ ପଇସା ଆପଣଙ୍କୁ ଦବାକୁ ହଉଛି?
କିଏ ପଇସା ଦବ?
ଘର ଭଡା ପଇସା।
କୋଉ ଘର ଭଡା?
ଆମେ ଯୋଉ ନେଇଛୁ, ଆମେ ଆପଣଙ୍କୁ ଦବୁ।
କିଏ ତ କିଏ କହିଲା? ମୁଁ ଜାଣିପାରୁନି।
ଯୋଉ ଆମେ ଦଉଥିଲୁ, ଆପଣ ନଉଥିଲେ, ଆପଣ ପୁଣି ଖରାପ ଭାବିଲେ, ପୁଣି ଭୁଲ ଗଲେ ହଉଥିଲେ।
ମୁଁ ଘର ଭଡା ତମଠୁ ନେଇଛି?
ହଁ, ବହୁତ ଥର ନେଇଛ।
ନେଇଛି?
ସେ ଯୋଉ
ମୁଁ ଏ ଘର ବା ତମର, ଘର କାହାର?
ଆମର।
ହଁ।
ଆଉ ତମର?
ମୋର କଣ ଅଛି କହିଲୁ? ମୁଁ 30 ବର୍ଷ କାଳ ଚାକିରି କଲି, ଏ ଧନ ସମ୍ପତ୍ତି କଣ ମୋର କିଛି ନାହିଁ ସଂସାରରେ, ମୋର କିଛି ନାହିଁ। ଖାଲି ମୁଁ କହିଲି ସେଇଟା କହିନି ମୁଁ। ମୋର କଣ ଅଛି କହୁନୁ?
ଏ ତାହେଲେ ଜିନିଷ ନା।
ନା ନା ନା, ଏଇ ବାପାରେ, ଏ ଯୋଉ ପାଠ ରେକର୍ଡିଂ ଡିଲିଟ୍। ମୁଁ ଗୋଟେ ଶୁଣୁ, ଏ ଘର କାହାର?
ତମର।
ତମର ଘର ନାଇଁ, ଘର ତମର।
ଆମର।
ଘର ତମର ପରା।
ତମର ଏଇଠି।
କିଏ ମୁଁ ପଳେଇ, ମୋର ସଂସାର କେହି ନାହିଁ। ମୋର ଯାହା ଏଇଥିରୁ ଟିକେ।
ନାଇଁ, ତଥାପି ଆମେ କେତେ ପଇସା ଫେରେଇବାକୁ ହଉଛି?
କିଏ ଫେରେଇବ?
କେତେ ପଇସା ଦବାକୁ?
ମୁଁ ଦେବି ନା ତମକୁ?
କାହିଁକି?
ଆଉ ମୁଁ ତମକୁ ଦେବି, ଆଉ କହିଲେ ପୁଣି ଦେବି। ତୁମେ ସେଥିରେ କ୍ଷୀର ଉତୁରିବ।
ନାଇଁ, ଆମର ଯୋଉ 5500 ଟିକେ, ପାଞ୍ଚ ଅପା, ଅପା, 5 ମିନିଟ୍।
ମୁଁ ବାହାରେ ପରା, ମୁଁ ହାତ ବାହାର ଲୋକ ଶୁଣିବେ, କିଏ କଣ ଭାବିବ?
ପିସା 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 ପିସା।
ତ ପିଇସା ଡାକିଲେ ମତେ।
ଶୁଣ, ଅପା, ଅପା, ଶୁଣ, ଏ ପିସା।
ମୁଁ ଯାଉଛି କଥା।
ଆମର ଆମେ ଯୋଉ 5500 ଟଙ୍କା ଆମର ଥିଲା ଭଡା, ଗୋଟିଏ ମାସର ପଇସା 5500 ଟଙ୍କା ବୋଧେ ଦେଇଛେ।
ହଁ, ମୁଁ ଦେଇଛି, ନିଜେ ଦେଇଛି, ଫୋନ ପେ ସ୍କ୍ରିନଶଟ ପଠେଇଛି।
କିନ୍ତୁ ଆମେ 7 ମାସ ରହିଛୁ, ଆମେ କିଛି ଦେଇପାରୁ ନାହୁଁ।
କାଇଁ, ତମେ ଆଉ 3 ମାସ ରହୁନ, ତମେ ଆଉ 3 ବର୍ଷ ରହୁନ।
3 ବର୍ଷ?
ହଁ, ତମେ 30 ବର୍ଷ ରୁହ। ମୋର କଣ ଅଛି କହିଲ? ତମେ କାହିଁକି ଏମିତି, ବାହାର ଲୋକ କଣ ଭାବିବେ? ମୋର ସଂସାରରେ କଣ ଅଛି ଖାଲି ଏଇଥିରୁ।
ନାଇଁ, ଆମ ମନକୁ ଟିକେ ସନ୍ଧ୍ୟାବେଳେ ଆଜି ପାପ ଛୁଇଁଲା ତ, ମୁଁ କହିଲି ପିଇସାଙ୍କୁ କେତେ ପଇସା ମୁଁ ଫେରେଇବାକୁ ହଉଛି ଦବା।
ନା ନା ନା, ପଇସା ଦବନି ବାପାରେ।
ଭିଡ଼ିଓଟା 8 ମିନିଟ୍।
ନା ନା, ମୋ ବାଟା ମୁଁ ତ ବରିଷ୍ଠ ଲୋକଟା।
8 ମିନିଟ୍।
8 ମିନିଟ୍ 8 ସେକେଣ୍ଡ।
8 ସେକେଣ୍ଡ।
ବଜେଇଦବା ଆଉ।
ନା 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 ନା, ମୁଁ ତ ହାତ ଯୋଡୁଛି ଭାଇ, ଏମିତି କର, ଏମିତି କର।
ହାତ ଯୋଡ଼ିଲା କଣ?
ଆଚ୍ଛା, ଇଏ ପଇସା ଆମର ତ ଏଠି ମଦଟା ଆଲାଉ ନୁହଁ।
ଏଇ, ମାରିବି କଣ କହିଲା ପୁରେଇକି।
ବୋଟ ଚୋବେଇ ଦବ, ବୋଟ ଚୋବେଇ ଦବ।
କିଏ କହିଲା?
କର୍ନିଆଲ ନା କଣ?
ବଜେଇବି ଥରେ, ତୁ ମଦ ପିଉନ। କିରେ, ଏବେ ଆମେ ମିଶିକି ପିଇବା। ହଁ।
ମାନେ ଏଇ ଆକୁ ନବ ପୁଣି ହବ। ବଢିଆ ବଢିଆ।
ହଁ, ନାଇଁ, ମଦ ପିଇ ଆଣ।
ତମେ ପା କହିଲ ମଦ ଚଳିବନି।
କିଏ କହିଲା ନା, ମୁଁ ବାଉଳାରେ କହିନି ନା।
ବାଉଳାରେ?
ହଁ, ମୁଁ ପରା ଯେତେବେଳେ 30 ବର୍ଷ କାଳ କଲି, ମୁଁ ଡେଲି ପିଏ। ତମେ ଆଣୁନ, ମିଶିକିରି ପିଏ।
ଆଉ ବାଉଳାରେ?
ହଁ।
ଆଉ ଗୋଟେ କଣ ଗୋଟେ କହିଥିଲ?
କହିଲା।
ହଁ, ସେଇଟା ତ ହବନି ନା।
କିଏ କହିଲା ଗଞ୍ଜେଇ ତମେ ମାନେ ଟାଣିବ? ଗଞ୍ଜେଇ କଣ ହବ? ଗଞ୍ଜେଇ କଣ ହବ?
ଆମର ବି।
ହଁ। ଗଞ୍ଜେଇ ତମେ ଟାଣିବ, ମୁଁ ଟଣା ଶିଖେଇବି ତମକୁ। ଗଞ୍ଜେଇ ଭଳିଆ ଜିନିଷ ସଂସାରରେ ଅଛି? ହଁ, ଆରେ ଗଞ୍ଜେଇ ଟାଣ। ଗଞ୍ଜେଇରେ ଗଭୀର ଜ୍ଞାନ, ଗଞ୍ଜେଇ ଟାଣ।
ଗଭୀର ଭିତରେ ପଶିନି ଦେଖ।
ବା, ଏଇ ତ ବଢିଆ ଲୋକ।
ତମେ ଟାଣ ଗଞ୍ଜେଇ।
ଆଉ ସେଦିନ ଆମକୁ ମନା କଲ।
କେତେବେଳେ? ମୁଁ ଭୁଲରେ କହିଛି, ମୋର ଭୁଲ ହେଇଯାଇଛି।
ନାଇଁ, ମୋ ଭୁଲ ଚାତୁଟା କଥା କହିଛ।
ଆଉ କଣ କହିଲି?
ଆଉ ଗୋଟେ କହିଛ କଣ ଗୋଟେ।
ଖଇନି। ଇରେ ଖଇନି ତମେ ପଖାଳରେ ଖାଉନ, ତମେ ପଖାଳରେ ଖାଅ।
ଆଇଟିନ୍ ମିଳିବ ତୁମକୁ।
କାହିଁକି? ହଁ, ତମେ ପଖାଳରେ ଖାଉନ।
ଖାଇବ।
ଭିଟାମିନ ସି ବି ମିଳୁଛି। ହେଇ, ତୁ ଜାଣିଛୁ ତା କ୍ଷୀର ଉତୁରୁଛି।
ହେ, ତମେ ନିଆଁ ଲଗେଇ ଦେଇ କୋଉଠି କ୍ଷୀରଟା ଉଠୁଛି କି ଅଧିକା କଥା।
ଆଉ ଗୋଟିଏ ଖାଲି ଅପା, ଆଉ ଗୋଟିଏ।
ଆଉ
ନାଇଁ, ଆଉ ଗୋଟିଏ ଖାଲି ପଦୁଟିଏ ମୁଁ ଖାଲି ପିଇସା। ହଁ, କ୍ଷୀର କ୍ଷୀର। ଏ ଅପା, ହେଇଠି ପିଇସା, ଆଉ ଗୋଟିଏ ଖାଲି କଥା, ଆଉ ଝିଅ ଧନ୍ଦା କଲେ ଆମ ପଛପଟେ
ଅପା ତ
କିଏ କହିଲା? କିରେ, ତମେ ଝିଅ ବେପାର କରୁନ, ଏଇଠି ବେପାର କରୁନ।
ଯୋଉ
ଆରେ ତମେ ଝିଅ ଏଠି ବେପାର କରୁନ।
ନା, ଯୋଉ କଣ ଦିଟା ପଛପଟେ ପୁରେଇକି ଦିଟା ଖଣ୍ଡେ କିକ୍ ମାରିଥାନ୍ତା ଆପଣ କହୁଛନ୍ତି।
କିଏ କହିଲା? ତମେ ମୋ ପଛରେ ପୁରଉନ।
ପୁରେଇ।
ହଁ। ମତେ ତମେ ଏମିତି କରନି। ତମେ ଏଇଠି ନେପାଳରୁ ଝିଅ ଆଣି ବେପାର କରୁନ।
ଆମେ ତ ଦେଖିନୁ।
ଏ ଘର କାହାର?
ନା, ସେ
ମୋର କିଛି ନାହିଁ, ମୋର ଖାଲି ଏଇଥିରୁ ଟିକେ ନାଇଁ,
ନାଇଁ, ସେ କଥା କଣ ନେପାଳ ରାସ୍ତା ଦେଖିନି ନା?
ମୁଁ ଦେଖିଛି। ମୁଁ ନାଥୁରା ବର୍ଡରରେ 15 ବର୍ଷ ଚାକିରି କରିଥିଲି।
କୁଆଡେ କୁଆଡେ ବୁଲୁଛି ଆଁ?
ହଁ, ମୁଁ ଥଣ୍ଡା ଅଞ୍ଚଳରେ ଥିଲି ନା।
କାହାକୁ କାହାକୁ ବି ରାସ୍ତା ଦେଖିଛ?
ମୁଁ ବହୁତ ଜଣ ଦେଖିଛି।
ଥଣ୍ଡା ଜଳରେ।
ହେଇ, ହେଇ, ମତେ ଆଉ ଲୋକ ହସା କରନା, ମୁଁ ତମ ଗୋଡ ଧରୁଛି।
ନୂଆ ନୂଆ ରାସ୍ତାଟା ଫିଟଉଥିଲ।
ନାଇଁ, ଆମର ଗୋଟେ ଅନୁରୋଧ କଣ କି?
ମୁଁ ପଳେଇବି କି?
ନାଇଁ, ତମେ ରୁହ।
ମୁଁ ଏଇଠି ପଳେଇବି।
ନାଇଁ, ତମେ ଠିଆ ହୁଅ।
ମୁଁ ମରିଯିବି।
ନାଇଁ, ଠିଆ ହୁଅ।
ହଁ?
ମୋ କହିବା କଥା କଣ କି, ଆମର ଯୋଉ ଝିଅ ଗୋଟେ ଅଛି, ରହିତ, ତୁ କାହିଁ ସେମିତି ହେଇ ନିଶ୍ୱାସ ନଉଛୁ? ଆମର ଗୋଟେ ଅଳି ରହିଛି, ଅପାଙ୍କ ଝିଅ ତାକୁ ଦବ ବୋଲି କହିଛି। ମନ ମତେ ଦବ ବୋଲି କହିଛି, ସେଇ ମନ ତାକୁ ଦବ ବୋଲି କହିଛି। ଆମେ ଫୁଲ ଫୁଲି ହାଫ।
ନା, ରହ, ରହ, କାଇଁ ମାରିଦଉଛୁ? ଭଲ ପାଇଲେ ସଂସାର ଚାଲିବ, ଭଲ ପାଇଲେ ଦୁନିଆ ଚାଲିବ। ଭଲ କିଏ ନ ପାଉଛି? ମୋର ସଂସାରରେ କଣ ଅଛି? ଏଇଠୁ ଟିକେ ଶୁଣ, ମୋ କଥା ଶୁଣ। ତମେ ତିନିଟା ପିଲା, ଗୋଟିଏ ଅଛି। କଥାଟା ତମେ ଚିନ୍ତା କର।
ସାତ ଘଇତାରେ ସୁନା ନାକି ମାଇପ ଆଉ।
ନାଇଁ, ଭଲଗାରିଟି ହବ ନା, ଅସୁବିଧା ହବ। ମୋ କଥା ଶୁଣ। ତମେ ତିନିଟା ପିଲା ହଁ।
ମାନେ କହିଲି ଧନ୍ୟ, ତାକୁ ଆମେ ତିନି ଘଇତାରେ କରିଦବା।
ମୋ ଝିଅ ନାଁରେ ଏମିତି କଣ କଥାବାର୍ତ୍ତା କରୁଛ? ନାଇଁ, ହବନି, ହବନି।
ତାହେଲେ ହବନି ତ ଦେଖ।
ଆଜ୍ଞା, ଗୋଟେ ହଟ୍ ନ୍ୟୁଜ ଅଛି।
ନାଇଁ।
ଏ ଭାଇ, କୁହ।
ଟିକେ 5
କନ କନ।
ମୁଁ ତ ଗୋଡ ଧରୁଛି ବା।
ହଟ୍ ନ୍ୟୁଜ ନା।
ପିସା, ମୋ କହିବା କଥା କଣ କି, ଅପା ତ ଶୁଣଟା କାଲି ଧ୍ୟାନ ଦିଅ, କାନ ଦିଅ। ଆଉ ଇଏ ମନ ତ ସିଏ ଦେବେ କହିଛନ୍ତି ଯେ, ମୋ କହିବା କଥା ଆମେ ତିନି ଜଣ ଅପେକ୍ଷାରେ ରହିଲୁ।
କେମିତି ତିନି ଜଣ? କେମିତି କଣ? ଏଇଟା ଦ୍ୱାପର ଯୁଗ।
ମୁଁ କହିସାରି।
ସେ ଯୋଉ ଯୁଗ ହଉ।
ମୁଁ କହିସାରି, ଆମକୁ ତାକୁ ଦେବେ, ମତେ ଦେବେ କହିଲେ। ଆଚ୍ଛା ଠିକ ଅଛି, ଆମେ ଫୁଲ ଫୁଲ ଦିଟା ସମ୍ଭାଳି, ଏଇ ଯୋଉ ହାଫଟା ଆମ ସାଙ୍ଗରେ ରହିଛି।
କେତେ ମନ୍ଦ।
ତା ଖଣ୍ଡଗିରି ନେଇଯାଉନ।
କଣ କରିବି?
ଗୋଟେ ନାଇଟ୍।
ଘଣ୍ଟ ବାଡେଇବି, ଘଣ୍ଟ ବାଡେଇବି।
ନାଇଁ।
ଖଣ୍ଡଗିରି ଯାଉ।
ମୁଁ ପଇସା କହିଲେ ଆଉ ଦେବି।
ନାଇଁ, ପଇସା ଦରକାର ନାହିଁ।
ପଇସା
ଅପାଙ୍କୁ ଟିକେ କହିଦିଅ, ତାକୁ ଝିଅ ଆମ ସାଙ୍ଗରେ ଟିକେ ମିଶାମିଶି କଲେ।
ହଁ, କରୁ, ସେ କରୁ, କିଏ ମନା କରିବ?
ବାସ୍, ଆମେ ତ ସେଇଆ ଚାହୁଁଛୁ, ଆମର ଆଉ କଣ ଅଛି?
କରୁ, ତମ ଝିଅ ଇଏ ସେ କହୁଛି କରୁ।
ହଁ, ନାଇଁ।
ଏ କନ କନ।
କଣ କର?
ହଟ୍ ନ୍ୟୁଜ।
ଟିକେ ରହ, ଟିକେ ଗୋଟେ ଗୋଟେ।
କର୍ଣ୍ଣେଲ କଲେ କର୍ଣ୍ଣିଆଲ।
ଟିକେ ଅପା ଶୁଣ।
ରହ, ରହ।
ବୁଝ ଟିକେ, ଏଇଟା କମ୍ପ୍ରମାଇଜ ବୁଝିପାରିଲ ହେଇ।
ହଁ ଭାଇ, ମୁଁ ତମ ହାତ ଯୋଡ଼ି ତ କାହିଁକି ତମ କହିଲ?
ଅପା।
ଅଖଳରେ ପଡିଛି ତ, ହଁ ମାରିଦିଅ, ଗଲା ପରେ ହଁ।
ପଚିଦେବା।
ତମେ ହଁ କଲେ କଣ ହବ ଅପା?
ହଁ, ସିଏ ଖାଲି କହିଦେଲା, ସରିଲା।
ଆମର ସଇଲା ଆଉ।
ଭଲ ଲୋକ, ଭଲ ଲୋକ।
ଆମର ଗୋଟେ 100 ଜଣିଆ ଗ୍ରୁପ ପକେଇଦବା କି?
ହେ, ହେ, ରହ, ରହ।
100 ଜଣିଆ ଗ୍ରୁପ ପକେଇଲେ କଣ ହବ?
ଭାଇ, ହାତ ଯୋଡୁଛି।
ଏଇଠି ଅନେଇଲ।
ତମ ଗୋଡ ଧରିବି।
ଏଇଠି ପିଇସା, ଏଇ ଶୁଣ ମୋ କଥା ନା, ଏଇ ଯୋଉ ଭିଡିଓ 8 ମିନିଟର କିଛି ନ୍ୟୁଜ ଦରକାର ନାହିଁ। ମୋ ଫେସବୁକରେ 10,000 ଫଲୋଅର୍ସ, ଏଠି 8,000, ଏଠି 9,000, କି ଭାଇରାଲ।
ତମେ ଯାହା କହିବ ମୁଁ ରାଜି।
ମୁଁ କହିଲି ପରା, ତାଙ୍କୁ ଖାଲି କହିଦିଅ, ସେ ତାଙ୍କୁ କହିଦେବେ, ସେ ଆମକୁ କହିଦେଲେ ଆମେ ଖୁସି।
ମୁଁ ବା କହୁଛି।
ମୁଁ ଯାହା କହିବି, ସିଏ କିଏ?
ସିଏ ଯାହା ଦେବେ
ଏ ସଂସାରରେ ମୋର କେହି ନାହିଁ ଏଇଥିରୁ ଟିକେ।
ହଁ, ସେ
ମୁଁ ବା ତମକୁ କଥା ଦେଲି, ମୁଁ କରିବି।
ଛାଡ଼ ଛାଡ଼ ଛାଡ଼, ପିଇସା କର୍ଣ୍ଣକୁ ଫୋନ କଲ।
ନା ନା ନା।
ଲଗେଇ ଦିଅ, ଆଉ ନାଇଁ ଦରକାର, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ।
ହଁ, ସେ କହିଲେ ପରା, ଆଜି କହିଥିଲେ।
ସନ୍ଧ୍ୟା ଆଡେ ଆସିବ ଘର ଆଡେ, କଥାବାର୍ତ୍ତା ହବା, କଣ ଗୋଟେ କରିବା ଆଉ। ଆସିବ ସନ୍ଧ୍ୟା ଆଡେ।
ହଁ, ଠିକ।
ସନ୍ଧ୍ୟା ଆଡକୁ ଆସିବ।
ଯା, କ୍ଷୀର
ଦେଖିବା ଆଉ କଣ ଗୋଟେ କରିବା।
ହଁ, ଠିକ ଅଛି।
ତାଙ୍କ କ୍ଷୀର।
ହଁ, ଯା ଯା ଯା।
ତମେ ଯା, ମୁଁ କଥା ହଉଛି।
ହଁ।
ଆସିବ ଆସିବ।
ହଁ, ସାଙ୍ଗେ।
ମୋ ପାଇଁ ରାତିରେ ଗିଲାସ ରଖିଥବ। ହଁ, ଯା।
ଇଏ
ଭଲ।
ଏ ଭାଇ, ମୁଁ ତମ ଗୋଡ ଧରୁଛି, ସେଟା ରେଗଡିଂ ଡିଲେଟ କର।
କରିଦବା ଏଇଠି। ଅନେଲ ପିଇସା, ଆମେ ସବୁ କିଏ କହିଲ?
ତୁମେ ବା ଯୋଉ କଣ ଗୋଲସଲ ଗୋଲ ଗୋଲ।
ଏଇଠି ବ୍ୟାଚଲର।